ଜିରୋ ନାଇଟ୍ ସେଲିବ୍ରେସନ୍ ଏବଂ ନୂଆବର୍ଷ ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ହେଲେ ସବୁ ସେଲିବ୍ରେସନକୁ ଫିକା କରିଦେଇଛି କରୋନା। ଗହଳି ଆଶଙ୍କାରେ 31 ଡିସେମ୍ବରରୁ 2 ଜାନୁଆରୀ ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ବନ୍ଦ ରହିବ ଧର୍ମାନୁଷ୍ଠାନ। ସେହିପରି ଭାବରେ ନାଇଟ୍ କର୍ଫ୍ୟୁକୁ ମଧ୍ୟ କଡ଼ାକଡ଼ି କରାଯିବ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ବିଦାୟ ନେବ ବର୍ଷ 2021। ପୁରୁଣା ବର୍ଷର ସ୍ମୃତିକୁ ତାଜା କରିବା ସହ ନୂଆବର୍ଷକୁ ସ୍ୱାଗତ କରିବାକୁ କିଏ କେତେ ପ୍ଲାନ୍ କରିଥିଲେ, କିନ୍ତୁ ସବୁ ଫିକା କରିଦେଇଛି କରୋନା। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବା ବେଳେ କ୍ଲବ ଏବଂ ହୋଟେଲରେ ସାମୂହିକ ଜିରୋ ନାଇଟ୍ ସେଲିବ୍ରେସନ୍ ମନା। କିନ୍ତୁ ରାତି 10ଟା ଭିତରେ ହୋଟେଲଗୁଡ଼ିକ କୋଭିଡ୍ କଟକଣା ସହିତ ଗ୍ରାହକମାନଙ୍କୁ ଖାଦ୍ୟ ପରସି ପାରିବେ। 31 ଡିସେମ୍ବରରେ କଟକ ସହରର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିବା ସହିତ ଚେକିଂକୁ କଡ଼ାକଡ଼ି କରାଯିବ। ରାତି 10ଟାରୁ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି କରାଯିବ। ସନ୍ଧ୍ୟା 6ଟାରୁ କର୍ଫ୍ୟୁ ପାଇଁ ବିଚାର ଚାଲିଥିବା ସୂଚନା ମିଳିଛି। ମଦ୍ୟପ ଏବଂ ବେପରୁଆ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ପ୍ରତ୍ୟେକ ଥାନା ଅଧୀନରେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ତେଣୁ ଘରେ ରହି ଜିରୋ ନାଇଟ୍ ଏବଂ ନୂଆବର୍ଷ ପାଳନ କରିବାକୁ କଟକବାସୀଙ୍କୁ ପରାମର୍ଶ ଦେଇଛନ୍ତି ସିଏମ୍ସି।
ନ୍ୟୁ ଇୟର ପ୍ରିପାରେସନ୍ ଆମ ତରଫରୁ ସିକ୍ୟୁରିଟି और କୋଭିଡ ନିୟମକୁ ଆଖି ରଖିକି କରାଯାଉଛି और ରାତିରେ ନାଇଟ୍ କର୍ଫ୍ୟୁ ଆମେ ଲଗାଇବୁ। ଯେତେ ବି ହୋଟେଲ ଅଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଆମ ତରଫରୁ ଦିଆଯାଇଛି କି ଜିରୋ ନାଇଟ୍ ପ୍ରୋଗ୍ରାମ କୋଉଠି ବି କରିବାର ରେଷ୍ଟ୍ରିକ୍ସନ୍ ଅଛି, କରାଯିବ ନାହିଁ। और ନାଇଟ୍ ମୁଭମେଣ୍ଟ ଉପରେ ଆମର ୱାଚ୍ ରହିବ। ଜାଗା ଜାଗା ଇମ୍ପୋର୍ଟାଣ୍ଟ ଯେତେ ବି ଛକ ଅଛି, ସବୁ ଜାଗାରେ ଆମର ନାକା ପଏଣ୍ଟ କଣ୍ଟିନ୍ୟୁ ରହିବ। ସମସ୍ତେ all the officers will be on patrolling on the field.
Zero night ପାଇଁ, ନ୍ୟୁ ଇୟର୍ ପାଇଁ ବି ସେଇ ସେଲିବ୍ରେସନ୍ ଉପରେ ପ୍ରୋହିବିସନ୍ ଅଛି। କେଉଁଠି ବି ସେଲିବ୍ରେସନ୍ ଆଲାଉ କରାହେଇନି। ଆପଣମାନେ ଜାଣିଛନ୍ତି ଯେ ଏବେ ସ୍ପେଶାଲି ବହୁତ ଜାଗାରେ କେସେସ୍ ବଢ଼ୁଛି, ଓମିକ୍ରନ୍ ଭେରାଇଟିକୁ ନେଇକି ବି ଗୋଟେ ଚିନ୍ତା ଅଛି। ତ ସେଇଟା ପାଇଁ ଏସ୍ଆର୍ସିଙ୍କର ଯେଉଁ ଅର୍ଡ଼ରଟା ଅଛି, ସେଟାକୁ ଇମ୍ପ୍ଲିମେଣ୍ଟ କରାଯିବ ଆଉ କେଉଁଠି ବି ସେଇ ସେଲିବ୍ରେସନ୍ ଆଲାଉ କରାଯିବ ନାହିଁ।
ସଂକ୍ରମଣକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିରେ 3 ଦିନ ଧରି ବନ୍ଦ ରହିବ ଧର୍ମାନୁଷ୍ଠାନ। ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକର ସମସ୍ତ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ନୂଆବର୍ଷରେ ଭିଡ଼ ଆଶଙ୍କାରେ ଏଭଳି ପଦକ୍ଷେପ ନିଆଯାଇଛି। ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ରଖାଯାଇଛି। ସର୍ବସାଧାରଣ ଦର୍ଶନ ବନ୍ଦ ଥିଲେ ବି କୋଭିଡ-19 ପ୍ରୋଟୋକଲ ଅନୁସାରେ ସେବାୟତମାନଙ୍କ ଦ୍ୱାରା ସମସ୍ତ ରୀତିନୀତି କରାଯିବ। କୌଣସି ପରିସ୍ଥିତିରେ ଜିରୋ ନାଇଟ୍ ସେଲିବ୍ରେସନକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଇନ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କର ରିପୋର୍ଟ, ନ୍ୟୁଜ୍ 7।